ସାଙ୍ଗମାନେ, ଏବେ ସୋଫି କାର୍ଟରୁ ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟ ଅର୍ଡର କରନ୍ତୁ ଆକର୍ଷଣୀୟ ପ୍ରାଇସ୍ରେ। ନଟିଆ ଟି ସାର୍ଟ, ଗେଣ୍ଡୁ ଟି ସାର୍ଟ ସହ ଆହୁରି ସୁନ୍ଦର ସୁନ୍ଦର T shirt in best quality. ତ ଡେରି ନ କରି ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଆଜି ହିଁ ଅର୍ଡର କରନ୍ତୁ।
ଭାରତ ମାତା କି।
ବିଜୟ, ଜାତୀୟ ପତାକା ଧରିବାକୁ ଯାଇ ତୁମେ ଗାଡ଼ି ସାମ୍ନାକୁ ପଳେଇଲ। ଦେଖ, ତୁମ ଗୋଡ଼ରେ ଗୁଳି ବାଜି କେତେ ରକ୍ତ ବହିଯାଉଛି।
ସାର୍, ଆପଣ ଗୋଡ଼ରେ ଗୁଳି ବାଜିବା କଥା କହୁଛନ୍ତି? ନୋ ସାର୍, ମୁଁ ଗୁଳି ଆଗରେ ଛାତି ଦେଖେଇ ଜୀବନ ଦେଇଦେବି ପଛେ ତିରଙ୍ଗାକୁ ମାଟିରେ ଲଗେଇଦେବିନି।
ସାବାସ ବିଜୟ, ସାବାସ। ତୁମ ପରି ଯବାନମାନଙ୍କ ପାଇଁ ଦେଶ ଆଉ ଦେଶବାସୀ ସୁରକ୍ଷିତ ରହିପାରୁଛନ୍ତି। ଚାଲ ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ବାଦାମ, ବାଦାମ, ବାଦାମ। ଭାଇ, ବାଦାମ ଦେବି? ହୁଁ, ବାଦାମ, ବାଦାମ, ବାଦାମ। ମଉସା, ବାଦାମ, ବାଦାମ ଦେବି ମଉସା?
ମଉସା, ଏ ସିଟ୍ ମୋର, ମୋ ସିଟ୍ ଉଠ।
ଆରେ ବାପା, ମୋ ଆଣ୍ଠୁ ଦରଜ, ମୁଁ ଠିଆ ହେଇପାରୁନି, ମୁଁ ଘୁଞ୍ଚି ଯାଉଛି, ଏଇଠି ଦି ଜଣ ବସିଯିବା।
କଣ? ମୁଁ ଟଙ୍କା ଦେଇ ସିଟ୍ ରିଜର୍ଭ କରିଛି, କଣ ଜାକି ହେଇକି ବସିଯିବାକୁ? ଜଲ୍ଦି ଉଠ ମୋ ସିଟ୍ରୁ।
ମଉସା, ଆପଣ ମୋ ସିଟ୍ରେ ବସନ୍ତୁ, ମୁଁ କିଛି ସମୟ ଠିଆ ହେଇ ଯାଇପାରିବି।
ତୋର ମଙ୍ଗଳ ହଉ ପୁଅ।
ଆ, ମୋ ବେକ! ହଇରେ ବାଡି ପଶା, ମୋ ଚେନ୍ ନେଇଗଲୁ। ତତେ ଦଉଛ।
ଏ ବୁଢୀ, ଛାଡ଼ ମୋ ହାତ, ଛାଡ଼।
ଆ, ମୋ ଅଣ୍ଟା ଲୋ ମା ଲୋ, ମତେ ମାରିଦେଲୁ। ହଇରେ ବାଡି ପଶା।
ମୋ ଗୋଡ।
ହଇରେ ଯୋଗଣୀ ଖିଆ, ବାଡି ପଶା, ଝଡ ଖିଆ, ସକାଳୁ ଚୋରି କରିବାକୁ ପଳେଇ ଆସିଲୁ। ଯାଉଛୁ କୁଆଡେ ବା? ମୋ ହାତରୁ ମୁକୁଳିଲେ ତ ଯିବୁ। ରହ, ତତେ ଦଉଛି ରହ, ଆଜି ତତେ ପାନେ ଦଉଛି ରହ। ହାରେ, ଦୌଡ଼ି ଆସରେ, କିଏ କୋଉଠି ଅଛ, ଦୌଡ଼ି ଆସରେ, ମୋ ଚେନ୍ ନେଇଗଲା ରେ ବାଡି ପଶା ରହିଜଳା।
ହେ ବୁଢୀ, ଛାଡ଼ ମୋ ଗୋଡ, ନହେଲେ ଚେନ୍ ତ ନେଲି, ତୋ ଜୀବନଟା ବି ନେଇଯିବି। ଆଜି ତୁ ମଲୁ ବୁଢୀ। କିଏ ବେ? ଏଇ ଆସନା, ପାଖକୁ ଆସନା କହୁଛି, ରହିଯା।
ଏଇ, ଭାବିଥିଲୁ ମୋ ହାତରୁ ଖସିକି ପଳେଇବୁ ନାଇଁ? ଆମେ ସବୁ ଦିନ ରାତି କଷ୍ଟ ସହି ଦେଶର ସୀମାରେ ରହି ବାହାର ଶତ୍ରୁଙ୍କ ଠାରୁ ଦେଶକୁ ସୁରକ୍ଷା ଦେବୁ, ଆଉ ତୁମ ପରି କେତେଟା ଚୋର, ଗୁଣ୍ଡା, ଲୁଟେରା ଦେଶ ଭିତରେ ଲୋକଙ୍କ ଧନ ଜୀବନ ନେବା ଲାଗିଛ।
ମୋ ସୁନା ଅଳଙ୍କାରରେ ହାତ ମାରିଲା, ତା ହାତକୁ ଆଜି ବାଡ଼େଇ ବାଡ଼େଇ ଭାଙ୍ଗିବି। ଏ ବୁଢୀ ହାର ମାଳ ପକେଇକି ପାହାଡ଼ ଡିଆଁ ମାରିଛି, ଛାଡ଼ିବିନି ତାକୁ ଆଜି।
ଲୋ ଲୋ ଲୋ, ଇଏ ବୁଢାକୁ ସୁନା ହାର ଦେଖାଗଲା। ମୋ ଜୀବନଟା ନୁହଁ ଲୋ, ଯିଏ ନାକ ଫୁଲଟେ କିଣି ଦେଇନି ସିଏ ମତେ ହାର କିଣି ଦେଇଥିଲା ଯେ ମୁଁ ପକେଇଥିଲି। ପିତ୍ତଳ ଚେନଟା ଖାଲି ବେକରେ ପକେଇଥିଲି।
ପିତ୍ତଳ ଚେନ୍? ଏ, ମୁଁ ତ ସୁନା ଲୁଟିଥିଲି, ଆଜି ପିତ୍ତଳ ଚେନ୍ଟେ ମତେ ଧରା ପକେଇଦେଲା। ହେ ବୁଢୀ, ନେ ତୋ ଚେନ୍। ଭାଇମାନେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ତମ ଗୋଡ଼ ହାତ ଧରୁଛି, ମତେ ଛାଡ଼ିଦିଅ, ଆଉ କେବେ ଭୁଲ ହବନି। ଭାଇମାନେ, ଛାଡ଼ିଦିଅ।
ସାବାସ ବିଜୟ, ତୋ ପାଇଁ ଆଜି ଜଣଙ୍କର ଜୀବନ ରକ୍ଷା ହେଲା ଆଉ ଲୁଟେରା ବି ଧରା ପଡ଼ିଲା। ତୋରି ପରି ପୁଅଟେ ପାଇଁ ବାପା ମା ଧନ୍ୟ ଏବଂ ଆମ ଗାଁ ବି ଧନ୍ୟ ହେଇଗଲା। ଆରେ ପିଲାମାନେ, ଧାଡ଼ି ହେଇକି ଠିଆ ହୁଅ।
ସାର୍, ମିଠା ବାଣ୍ଟିବା ସମୟ ହେଇଗଲା।
ଚୁପ୍! ଚିଫ ଗେଷ୍ଟ ମନ୍ତ୍ରୀ ବାବୁ ଆସିନାହାନ୍ତି, ପତାକା ଉତ୍ତୋଳନ ହେଇନି, ତତେ ଏମିତି ଭୋକ ଲାଗିଗଲା? ତାହେଲେ ମନ୍ତ୍ରୀ ବାବୁ କେତେବେଳେ ଆସିବେ? ଆରେ ହଁ, ଆସୁଥିବେ, ବାଟରେ ଥିବେ, ଟିକେ ଅପେକ୍ଷା କର। ଆରେ, ଏତେ ସମୟ ହେଲାଣି, ଗେଷ୍ଟ ଆସୁନାହାନ୍ତି କଣ ପାଇଁ? ଏ ପିଲା ଗୁଡାକ ଆଉ କେତେ ସମୟ ଭୋକ ଉପାସରେ ଠିଆ ହେଇକି ରହିବେ?
ହଁ ସାର୍, ମୁଁ ତ ସେଇ କଥା କହୁଥିଲି। ଆଉ ଆମକୁ ଭୋକ ଲାଗିଲାଣି, ଆପଣ ଖାଲି ମୋ ଉପରେ ରାଗିଲେ, ଆଉ ଏବେ ନିଜେ ସେଇ କଥା କହୁଛନ୍ତି। ଆପଣଙ୍କ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବାପା, ତୁମେ ଆଉ ଜଣେ ଗେଷ୍ଟକୁ ଆଣ, ସତରେ ଆମକୁ ବହୁତ ଭୋକ ଲାଗିଲାଣି।
ଆରେ ଆରେ, ଆଉ ଜଣଙ୍କୁ ଡାକିଲେ କଣ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ?
ପହଞ୍ଚିଯିବେ ସାର୍, ଆମେ ସିନା ଅପେକ୍ଷା କରିବୁ, ପତାକା ଉତ୍ତୋଳନ ଟାଇମ୍ ତ ଅପେକ୍ଷା କରିବେନି ନା। ମନ୍ତ୍ରୀ ଏମଏଲଏଙ୍କ ଠାରୁ ବି ବଡ ଗେଷ୍ଟ ଆମ ଗାଁରେ ଅଛନ୍ତି। ସାର୍, ଆପଣ ଖାଲି ଅପେକ୍ଷା କରନ୍ତୁ, ଆମେ ତାଙ୍କୁ ନେଇକି ଆସୁଛୁ ଆଉ।
ହଁ ବାପା, ମନ୍ତ୍ରୀଙ୍କ ଠାରୁ ବଡ ହିରୋ ଆଉ ଗେଷ୍ଟ ହଉଛନ୍ତି ଆମ ଗାଁର ବାହାଦୁର ଯବାନ ବିଜୟ ଭାଇ।
ସାର୍, ମତେ ପତାକା ଉତ୍ତୋଳନ ପାଇଁ କାହିଁକି ଡକେଇଲେ? ମୁଁ ତ ଗୋଟେ ସାଧାରଣ ଯବାନ।
ନା ବିଜୟ, ତମେ ଜଣେ ସାଧାରଣ ଯବାନ ନୁହେଁ, ତୁମେମାନେ ହିଁ ପ୍ରକୃତ ଦେଶପ୍ରେମୀ। ଆସ, ଆଜି ଆମ ସ୍କୁଲ ପତାକା ତୁ ହିଁ ଉତ୍ତୋଳନ କରିବୁ।
ଭାରତ ମାତା କି
ଜୟ!
ଭାରତ ମାତା କି
ଜୟ!
ଭାରତ ମାତା କି।